ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଳକୂପ ଅଛି, ହେଲେ ପାଣି ନାହିଁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଦୁଡ଼ୁଘୁମା ଗ୍ରାମରେ। ସମ୍ପୂର୍ଣ୍ଣ ଭାବରେ ପିଇବା ପାଣିର ସମସ୍ୟା ପ୍ରକଟ। ସୂଚନା ଅନୁସାରେ ଆମ କଳାହାଣ୍ଡି ଜିଲ୍ଲା ଓଡ଼ିଶା ଖବର ପ୍ରତିନିଧି ସନ୍ତୋଷ କୁମାର ମାଝୀ ପହଞ୍ଚିଥିଲେ ପିଇବା ପାଣି ସମସ୍ୟା ପଡ଼ିଥିବା ଅଞ୍ଚଳକୁ। ଆମେ କହୁନୁ, କହୁଛି ପ୍ରତିକ୍ରିୟା। ଗୁଦୁଡ଼ୁଘୁମା କଲୋନୀପଡ଼ା ବାସିନ୍ଦା ପାଣି ପିଇବା ପାଇଁ ହନ୍ତସନ୍ତ। ସିଧା ଧାଡ଼ି ଲାଗିଛି, ମାଠିଆ ଆରଖି ହେଲେ ପାଣି ମିଳୁନାହିଁ। ଏମିତି ପରିସ୍ଥିତି ପ୍ରଚଳନ ଚାଲିଛି, ବେଆଇନ ହିଁ କହିବ। ପାଣିର ସମସ୍ୟାକୁ ଦୂର କରିବା ପାଇଁ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ନିବେଦନ କରିଥିଲେ ମଧ୍ୟ କୌଣସି ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ଆସୁଛି। ଗ୍ରାମର ୱାର୍ଡ ମେମ୍ବର ବୟମ ଦେଇଛନ୍ତି। ପୁରୁଣା ନଳକୂପକୁ ତୁରନ୍ତ ମରାମତି କରାଯିବା କିମ୍ବା ନୂତନ ନଳକୂପ ଖନନ କରାଯାଉ, ନହେଲେ ଗୁଦୁରୁଗୁମା ଗ୍ରାମବାସୀ ଏବଂ ମହିଳା ଗୋଷ୍ଠୀ ଆନ୍ଦୋଳନ କରି ରାଜରାସ୍ତାରେ ଅବରୋଧ କରିବାକୁ ଜିଦ୍ ରଖିଛନ୍ତି। ଆସନ୍ତୁ ଶୁଣିବା ବା ପ୍ରତିକ୍ରିୟା। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ସହ ଲକ୍ଷ୍ମଣ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ପଞ୍ଚାୟତ ତାର ଅଧୀନରେ ଥିବା ଆମର ଗୁଦୁଡ଼ଖୁମା ଗାଁରେ ଆମେ ଦେଖିବାକୁ ମିଳିଛି ମାନେ ପାଣିର ସମସ୍ୟା। ଏଇଟା ହେଲା ଖରା ମାସ, କିନ୍ତୁ ଖରା ମାସରେ ଏତେ ପାଣିର ସମସ୍ୟା ହେସି ଆମର ଗୁଦୁଡ଼ଖୁମା ଗାଁରେ। ଯେତେ ସମସ୍ୟା ହେଲେ ମଧ୍ୟ ଆମେ ପ୍ରଶାସନକେ ଜଣାସୁଁ, ନକଟିକାନି ପଞ୍ଚାୟତର ଅଧିକାରୀମାନକେ ଆମେ ଜଣାସୁଁ, ବ୍ଲକ ଅଧିକାରୀକେ ଜଣାସୁଁ, କିନ୍ତୁ ସେମାନେ କେବେ ବି ଆମର କର୍ଣ୍ଣପାତ ନେଇ କରନ୍ ବୋଲିକରି ଆମର ସାଧାରଣ ମହିଳାମାନେ ଅଛନ୍, ଏଇ ନଳକୁଆରେ ଏତେ ଜମା ହେଇଛନ୍। ଆମେ ସିଧାସଳଖ ଯିବା, ତାଙ୍କର ପାଖକେ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ଉପସ୍ଥିତ ଅଛନ୍ ଆମର ଏଇ ଗୁଦୁଡ଼ଘୁମା ଗାଁର ୱାର୍ଡ଼ ମେମ୍ବର ଅଛନ୍। ସିଧାସଳଖ ଆମେ ଯାଇକରି ତାଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା। ଦେଖୁଥିବେ, ପ୍ରତ୍ୟେକ ଲୋକ ମାନେ ମା ଭଉଣୀମାନେ ସମସ୍ତେ ଅଛନ୍, ନଳକୁଆରେ ପୁରା ଧାଡ଼ି ଲାଗିଛନ୍, ସିଧାସଳଖ ଧାଡ଼ି ଲାଗିଛନ୍। ସେମାନେ ତାଙ୍କର କୌଣସି ଅସୁବିଧା ଥିବା କିମ୍ବା ପାଣିର ଅସୁବିଧା ଅଛି କି ନଳକୁଆର ଅସୁବିଧା ଅଛି, ସିଧାସଳଖ ଆମେ ପଚରେଇବା। ମୁଁ କ୍ୟାମେରା ପର୍ସନକେ କହିବି ସେମାନଙ୍କୁ ପୁରା ସିଧାସଳଖ ଦେଖିବା। ଅଛନ୍ତି ପାଖରେ ମହିଳାମାନେ ଅଛନ୍ତି, ତାଙ୍କୁ ଆମେ ପଚରେଇବା। ମା, ଆପଣଙ୍କର ନାଁ କାଣା ଗୋ?
ଆଜ୍ଞା, ମୋର୍ ନାଁ ଶିବାନୀ, ଗୁଦୁରଗୁମାରୁ ମୁଁ କହୁଛି।
ତ ସମସ୍ୟା କାଣା ହେଇଛି?
ନଲକୁଆନେ ପାଣି ନି ହେବାର୍, ଆରୁ ପିଇବା ଲାଗି ଏତ୍କି ଲୋକେ ଅସୁବିଧା ହଉଛେ, ଏତ୍କି ଲୋକେ, ଆରୁ ପୁରା ପାଣି ନିକେ ତେଲ୍ ପରା ହେଇଯାଉଛେ। ଖରାରେ କିନ୍ ବାଟେ ଆମେ ଯିମୁ ଆରୁ ପାଣି ପିଇମୁ ନିକେ?
ତ ପାଣି ଟୋଟାଲି ନାଇଁ ବାହାରବା?
ନାଇଁ ବାହାରବା। ଦୁଇ ଜଣ ଜଲସ ତାକେ ନିକେ ମାରଲେ ବି ନି ହେବା।
ତ ଏ ବିଷୟରେ କାହା କାହାକେ ଜଣେଇଛ କି?
ଜଣାଲେ ବି ତ ନେଇ କରବା।
ନାଇଁ ଶୁଣବା?
ନେଇ ଶୁଣବା।
ତ ପୁଣି ଆଉ ଗୋଟେ ଜଣକେ ଆମେ ପଚରେଇବା। ଅଛନ୍ ଏପାରେ ବହୁତ ମହିଳା ଅଛନ୍, ଆଉ ଆମେ ଦେଖୁଛୁଁ ମାନେ ଅନେକ ମାନେ ବାସନ କୁସନ ରଖିଛନ୍, ସେମାନେ ପାଣି ଲାଗି ସେମାନେ ଜମା ହେଇଛନ୍। ସେଟା ପୁଣି ପଚରାବା। ଆପଣଙ୍କର ନାଁ କାଣା ମା?
କୁନ୍ତୁଲା ମାଝୀ।
ତ ସମସ୍ୟା କାଣା ହଉଛି?
ପାଣି ଲାଗତି ତ ନା ଆରୁ।
ତ ଏ ନଳକୁଆ ତ ଅଛି, ନଳକୁଆରେ ପାଣି ବାହାରୁଛି କି?
ପାଣି ନେଇ ବାହାର ହବା, ସେଟା ଇଏ ଲାଇନ ଲାଗିଛୁ।
ଟୋଟାଲି ନାଇଁ ବାହାରବା?
ନି ବାହାର ହବା, ଲାଇନ ଲାଗିଛୁ।
ତ ମୁଁ ଆମର କ୍ୟାମେରା ପର୍ସନକୁ କହିବି, ଆମର ୱାର୍ଡ଼ ମେମ୍ବର ଅଛନ୍ ପାଖରେ, ତା ୱାର୍ଡ଼ ମେମ୍ବର ଆମେ ପ୍ରତିକ୍ରିୟା ନେବା। ସିଧାସଳଖ ଭାବରେ ଆପଣ କହିବେ, ଆମ ଏଇ ଗୁଦୁଡ଼ଘୁମା ଗାଁରେ ମହିଳାମାନେ ଏତେ ମାନେ ହଇରାଣ ହଉଛନ୍, ତ କାଣା ପାଇଁ ସେମାନେ ହଇରାଣ ହଉଛନ୍, କେଉଁ ସମସ୍ୟା ପାଇଁ, ନଳକୁଆର ସମସ୍ୟା ନା ବନ୍ଧ ସମସ୍ୟା, ସେ ଉପରେ କୁଆଁକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ମାନେ ରିପାରିଂ କରାଯାଉ ଆର୍ ପାଣିର ସୁବିଧା ଗାଁ ବାଳିକେ କରନ୍ ବୋଲିକରି ସେମାନେ ପ୍ରତିକ୍ରିୟା ଦଉଛନ୍। ଯଦି ରିପାରିଂ ନି ହେବା କିମ୍ବା ନୂଆ ନଳକୁଆଁ ଯଦି ଖନନ ନ ହେବା, ତାହେଲେ ଆପଣ କାଣା କହିବେ?
ତାକେ ଆଜ୍ଞା ନିକେ ଆଗକେ ନିକେ ଆମେ ନିକେ ଜଣାମୁ, ଜଣାଇ ସାରିଲୁ ବି।
ତ ଯଦି ପ୍ରଶାସନ ଯଦି କର୍ଣ୍ଣପାତ ନେଇ ଦେବା, ତ ଆପଣ କାଣା କରିବେ?
ଆଗକୁ ଆଉ ରାଜରାସ୍ତାରେ ଓହ୍ଲାମୁ ବୋଲି ଆମେ ନାକି ପ୍ରତିକ୍ରିୟା ନେଉଛୁ।
ସିଧାସଳଖ ଭାବରେ ଆମର ୱାର୍ଡ଼ ମେମ୍ବର କହୁଛନ୍, ଯେତେବେଳେ ନଳକୁଆଁଟା ରିପାରିଂ ନାଇଁ ହେବା, ସିଧାସଳଖ ଯାଇକରି ରାଜରାସ୍ତାରେ ସେମାନେ ଓଳେଇବେ, ଆନ୍ଦୋଳନ କରିବେ, ପ୍ରଶାସନ ଉପରେ ଗର୍ଜେବେ। ଆସନ୍ତା 2024ରେ ଇଲେକ୍ସନ୍ ଅଛେ, 2024ରେ ମନ୍ତ୍ରୀ ଇଲେକ୍ସନ୍ ଅଛେ। ଯଦି ନଳକୁଆଁଟା ମାନେ ଏଇଟା ସମସ୍ୟାକେ ସମାଧାନ ନେଇ କରବା ଗଭର୍ଣ୍ଣମେଣ୍ଟ, ତାପରେ ସେମାନେ ଆମେ ତାର ପ୍ରତିଶୋଧ ନେମୁ ବୋଲିକରି ସେମାନେ ପ୍ରତିକ୍ରିୟା ରଖିଛନ୍।